ନା, ଦେଶ କାନ୍ଦୁନି, ଆମେ ସମସ୍ତେ ଦୁଃଖିତ। କାରଣ ଜଣେ ବହୁ ବୟସର ଭଦ୍ର ମହିଳା ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କର ବୋଉ, ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଠୁ ଦୁଃଖିତ ୱାର୍ଲଡର ଫୁଟବଲର ତାରକା ପେଲେଙ୍କର ବିୟୋଗରେ। ଆମେ ଜଣେ ଫୁଟବଲ ପ୍ଲେୟାର ହିସାବରେ ତାଙ୍କୁ ଭାରି ସମ୍ମାନ ଦିଅଉ, ତାଙ୍କ ଫଟୋକୁ ପୂଜା କରୁ। ଚାରିଥର ସେ ୱାର୍ଲଡ କପ୍ ଜିତିଥିଲେ ତାଙ୍କ ନେତୃତ୍ୱରେ। ଜଣେ କିମ୍ବଦନ୍ତୀ ଫୁଟବଲର ହିସାବରେ ସେ ଯେତେବେଳେ ଘୋଷଣା କରନ୍ତି ଯେ ଆଜି 15 ମିନିଟରେ ଗୋଲ ଦେବି, ସେ 15 ମିନିଟରେ ଗୋଲ ଦିଅନ୍ତି। ଆଜି 25 ମିନିଟରେ ଗୋଲ ଦେବି, ଆଜି ଗୋଲ ଦିଅନ୍ତି। ସେ ଯେତେବେଳେ ଯେଉଁ ସମୟରେ ଗୋଲ ଦେବା କଥା କୁହନ୍ତି, ତାଙ୍କର ସ୍ପିଡ଼, ରନିଂ ସ୍ପିଡ଼ ଏତେ ଥିଲା, ପ୍ରଖର ଗତିରେ ସେହି ସମୟରେ ବଲ୍କୁ ନେଇ ବିଶ୍ୱ ଦରବାରରେ ନମ୍ବର 1 ଫୁଟବଲର ହିସାବରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ କାଲି ଆମେ ସମସ୍ତ ମର୍ମାହତ। ପୃଥିବୀର ଯେତେ ଫୁଟବଲର, ଯେତେ କ୍ରୀଡ଼ାପ୍ରେମୀ, ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଗେମ୍କୁ ଅନୁସରଣ କରି ନୂତନ ପ୍ଲେୟାରମାନେ, ଯୁବକମାନେ, ଯୁବତୀମାନେ ଫୁଟବଲର ହେଇ ବାହାରନ୍ତୁ, ପୃଥିବୀରେ, ଇଣ୍ଡିଆରେ, ଓଡ଼ିଶାର ସୁନାମ ଅର୍ଜନ କରନ୍ତୁ।
କେନ୍ଦ୍ରମନ୍ତ୍ରୀ
ମିଶ୍ରଣ କରାଯାଇଛି, ବହୁତ ବଢ଼ିଆ ଷ୍ଟେପ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କାଟା ଦେଇନି ଏପର୍ଯ୍ୟନ୍ତ। ରୋପ୍ we ଆମେ କରିଥିଲୁ, ଏପର୍ଯ୍ୟନ୍ତ ଲାଗିପାରୁନି। ଟ୍ରେନ୍ ବନ୍ଦ, କେବଳ ଗାଡ଼ି ମଟର ରଖିବା ପାଇଁ ଗୋଟେ ଭଲ ଗ୍ୟାରେଜ କରିଛନ୍ତି, ବହୁ ପଇସା ଖର୍ଚ୍ଚ କରି। ସେଠି ଗାଡ଼ି ମଟର କାର୍ ସବୁ ରହିବ, ସେଥିପାଇଁ ଧନ୍ୟବାଦ। କିନ୍ତୁ ରାଜ୍ୟ ଭାରତ ସରକାର ଟଙ୍କାଟେ ଦେଇନାହାନ୍ତି।
ସୁର ଭାଇ, କାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ହୋମୱାର୍କ କରିକି ଆସିବା ପାଇଁ, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ତାଙ୍କର ନିଜ କଥା, ସେ ହୋମ୍ ୱାର୍କ ରହିବେ କି ରାତି ୱାର୍କ ରହିବେ କି ମର୍ଣ୍ଣିଂ ୱାର୍କ ରହିବେ କି ଦ୍ୱିପହର ୱାର୍କ ରହିବେ।
ନାଇଁ, ହୋମୱାର୍କ କରିକି ଆସନ୍ତୁ ବୋଲିକି ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କହିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ।
ହଁ, କହିଥିବେ। ଅପରାଜିତା ଷଡ଼ଙ୍ଗୀ ଭଲ ଭଦ୍ର ମହିଳା, କାମୁକା ଲୋକ, କିନ୍ତୁ ସେ ଚାରି ଯଦି ଚାଖେଣ୍ଡେ କହିବା କଥା, ସେ ହାତେ କହିଦେଉଛନ୍ତି। ସେଇ ଗୋଟା ତାଙ୍କର ଭୁଲ ହେଉଛି।
ଅଙ୍ଗନବାଡ଼ି ମହିଳାମାନେ ଯେଉଁ ଧାରଣାରେ ବସିଛନ୍ତି ଦେଢ଼ ମାସ।
ଏ ନବୀନ ପଟ୍ଟନାୟକ, ମା ମାନଙ୍କ ପାଇଁ ତ ହୃଦୟ ଫାଟି ଯାଉଛି। ଆରେ, ତୁ ବାହା ହେଇନୁ, ତୁ କ'ଣ ନାରୀ ସମାଜ ଉପରେ କହିବୁ? ଅଏ ମୁଖ୍ୟମନ୍ତ୍ରୀ, ତମେ ଭୋଟ ପାଇଁ ଗୋଷ୍ଠୀ ଜରିଆରେ ଟଙ୍କା ଦେଇ, ଲୋନ୍ ଦେଇ ଭୋଟ ଆଦରୁଛ। ତମେ ନାରୀମାନଙ୍କ ଉପରେ କ'ଣ କହିବ? ଏ 75,000 ନାରୀ 3 ମାସ ହେଇଗଲା ଭୁବନେଶ୍ୱର ସହର ଉପରେ ଶୀତ କାକରରେ ନିଜ ସ୍ୱାମୀ ପିଲାମାନଙ୍କୁ ଛାଡ଼ି ଭୁବନେଶ୍ୱରରେ ବୁଲୁଛନ୍ତି। ଖାଲି ଗୋଟିଏ ଭଲ କାମ କରିଛ ତମେ ନବୀନ ପଟ୍ଟନାୟକ, ତମେ ଯେହେତୁ ବାହା ହେଇନ, ରାତିରେ ଶୋଇବା କ'ଣ ଜାଣିନ। ତେଣୁ ରାତିରେ ଯେଉଁ ଶୋଇବା ଏ ଅଙ୍ଗନବାଡ଼ି ଭଉଣୀମାନେ ରହୁଥିଲେ, ଯାହା ହଉ ବହୁତ ଭଉଣୀମାନେ ପ୍ରେଗନେଣ୍ଟ ହେଇନାହାନ୍ତି, ଖୁବ୍ ବଢ଼ିଆ ହେଇଛି। ନହେଲେ ଜନସଂଖ୍ୟା ବଢ଼ିଥାନ୍ତା। ଏ 4 ମାସରେ 75,000 ମହିଳା ଆସି ଭୁବନେଶ୍ୱରରେ ବୁଲୁଛନ୍ତି ସ୍ୱାମୀମାନଙ୍କୁ ପିଲାମାନଙ୍କୁ ଛାଡ଼ି। ସେଇ ଗୋଟିକ ତମେ ନବୀନ ଭଲ।
ଠେଲାବାଲାଙ୍କୁ ବି ମନା।
ନବୀନ ପଟ୍ଟନାୟକ, ୱାର୍ଲଡ କପ୍ ହେଲା ଫୁଟବଲ, କେଉଁ ନେତାର ମୁହଁ ଦେଖିନୁ ଆମେ?
ଏଡ଼େ ବଡ଼ ୱାର୍ଲଡ କପ୍ ହେଲା, ହକିରେ ଖାଲି ତମରି ମୁହଁ। ହଁ, 4000 ଛୋଟ ଦୋକାନୀ ବେକାର। ଯେଉଁଆଡ଼େ ଯିବ ଯା, ରସୁଲଗଡ଼, ବରମୁଣ୍ଡା, ନୟାପଲ୍ଲୀ, ବମିଖାଲ, ବରଗଡ଼, ଓଲ୍ଡ ଟାଉନ୍, ରାମେଶ୍ୱର ପାଟନା, ସୁନ୍ଦରପଦା, କପିଳେଶ୍ୱର, ସାଲିଆ ସାହି, ଚନ୍ଦ୍ରଶେଖରପୁର, ଦୋକାନୀ ମରିଗଲେ, ଖାଇବାକୁ ପାଉନାହାନ୍ତି। ସେ କ'ଣ ହକି ଦେଖିବେ? ହକି ପାଇଁ ତମେ ରାଜ୍ୟର ବହୁ ପଇସା ଖର୍ଚ୍ଚ କରୁଛ। ମନ୍ତ୍ରୀମାନଙ୍କୁ ପଠେଇ ମୁଖ୍ୟମନ୍ତ୍ରୀ ତେଲ ମାରୁଛ, ଆସ ଦେଖିବ। ହଁ, ଏଇଟା ବଡ଼ ୱାର୍ଲଡ କପ୍ ହେଲା, କାହିଁ ତ କିଛି ପବ୍ଲିସିଟି ନାହିଁ। କେଉଁ ରାଷ୍ଟ୍ରପତି, କେଉଁ ପ୍ରାଇମ୍ ମିନିଷ୍ଟର କାହାର? ତମେ ରାଜ୍ୟ ପଇସାରେ ଗୋଟେ ଡ୍ରାମା କରୁଛ। ଦୋକାନ ଗୁଡ଼ାକ ଭାଙ୍ଗିଦେଲ ଗରିବ ଲୋକ। ତମେ 22 ବର୍ଷ ହେଲା, ଏମାନେ 50-60 ବର୍ଷର ଦୋକାନୀ, ଗରିବ ଦୋକାନୀ ଭୋକ ଉପାସରେ ବୁଲୁଛନ୍ତି। ସେ କ'ଣ ଦେଖିବେ ହକି? କାନ୍ଦି କାନ୍ଦି ତାଙ୍କ ପରିବାର ବୁଲୁଛନ୍ତି ଚାରିଆଡ଼େ। ତେଣୁ ଏ ଦୋକାନୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କର। 4000 ଝୁପୁଡ଼ି ଭାଙ୍ଗିଛ ହକି ୱାର୍ଲଡ କପ୍ ପାଇଁ, ତାକୁ ଥଇଥାନ କର। ଏ ଲୋକ କେମିତି ବଞ୍ଚିବେ? ହକି ହେଉଛି ୱାର୍ଲଡ କପ୍, welcome, ଓଡ଼ିଶାର କ୍ରେଡ଼ିଟ୍। ଯେଉଁ କଳିଙ୍ଗ ଷ୍ଟାଡିୟମ ଆମେ କରିଥିଲୁ, ତା ନାଁ ଏଇନା ବିଶ୍ୱରେ ପଡ଼ୁଛି, ଧନ୍ୟବାଦ। କିନ୍ତୁ ଏତୁଟା ଗରିବ ଲୋକ ତଣ୍ଟିରେ ଛୁରୀ ଦେଇ, ଛୋଟ ଦୋକାନୀକି ଭାଙ୍ଗି, କୁଡ଼ିଆକୁ ଭାଙ୍ଗି, ଝୁପୁଡ଼ିକି ଭାଙ୍ଗି ତମେ ଆଉ ଏତେ ପତିଆରା କରନି। ହକିର ସତିକି ତମେ ମାଲିକ। ଦୁଃଖଦାୟକ ଘଟଣା।
ହକି ପାଇଁ ଆପଣଙ୍କୁ ନିମନ୍ତ୍ରଣ ଆସିଛି?
ସେ ଅଲାଜୁକ କୋଉ କାଳେ ଦବ ନବୀନ ପଟ୍ଟନାୟକ ନିମନ୍ତ୍ରଣ? ଗଲା ଥର ହେଲା, ସେ ଥିଲା କୋଉଠି? ସେ ଥିଲା କୋଉଠି? କଳିଙ୍ଗ ଷ୍ଟାଡିୟମ କରିছে କିଏ? କରିଛି ସୁର ରାଉତରା, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକକୁ ଧରି। ଗଲା ଥର ଖଣ୍ଡେ ନିମନ୍ତ୍ରଣ ପାଇପାରିଲୁ ନା, ତାଙ୍କ ପିଅନ, ଚାକର, ଅର୍ଡରଲି ସମସ୍ତେ ପାଇଲେ। ଆଉ ରହିଲା 13-14 ଦିନ ମ୍ୟାଚ୍, ଖଣ୍ଡେ ପାସ୍ ଦରକାର ନାହିଁ ଆମକୁ, ଟିକେଟ୍ ଦିଅ। ସବୁ ଟିକେଟ୍ ବ୍ଲାକ୍ କରିଛ ତମେ, ଯେତେ ହକି ଟିକେଟ୍ ଆମେ ପଇସା ଦେଉଛୁ, ଦିଅ, ଆମର ଦରକାର ନି ପାସ୍। ତମେ ଅଲାଜୁକ, ଆମକୁ ପାସ୍ ଦେବା ଦରକାର ନି। ଆମେ କ୍ରୀଡ଼ାବିତ୍, ଷ୍ଟାଡିୟମ କରିଛୁ ଆମେ, ଖେଳୁଆଡ଼ି ଆମେ। ଆଣ ଟିକେଟ୍ ଦିଅ, ଆମେ କିଣିବାକୁ ପ୍ରସ୍ତୁତ ଅଛି, ଗେମ୍ ଦେଖିବାକୁ ଯିବୁ। ଏ ହକି ନାଁରେ ବିଶ୍ୱରେ ନାଁ କରିବା ପାଇଁ। ହଁ।
ଆଜ୍ଞା, କ'ଣ କହିବେ ପଣ୍ଡିଚେରୀର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ, ସେ ସାଇକେଲରେ ବୁଲୁଛନ୍ତି, ସେ ମୋଟର ସାଇକେଲରେ ବୁଲୁଛନ୍ତି। ଆଉ ଇଏ ଲୋକ ଦେଖୁଛନ୍ତି, ମନ୍ତ୍ରୀମାନଙ୍କୁ ପଠେଇଛି ଡାକିବା ପାଇଁ, ପଠେଇଛନ୍ତି ତାମିଲନାଡ଼ୁ, ପଠେଇଛନ୍ତି ଆନ୍ଧ୍ରା, ପଠେଇଛନ୍ତି ୟୁପି, ପଠେଇଛନ୍ତି ବିହାର, ପଠେଇଛନ୍ତି ପଣ୍ଡିଚେରୀ, ହିମାଚଳ ପ୍ରଦେଶ, ପତିଆରା ଦେଖେଇବା ପାଇଁ। ଏ ତମେ ଏତେ କ'ଣ ତେଲ ମାରୁଛ ମୋ ଇଣ୍ଡିଆ ଯାକ ବୁଲିକିରି? ଯେଉଁ ଫଟୋ ଦେଖିବ ତମର, ଯେଉଁଠି ଯିବ ୱାର୍ଲଡ କପ୍ ହକି ନବୀନ ବାବୁ। ତମରି ପଇସାରାକୁ କରୁଛ? ତମ ଘର ପଇସା ନା ତମ ଦଳ ପଇସା? ଏ ଗରିବ ଜନସାଧାରଣ ପଇସା। କାହିଁ ଫୁଟବଲର ତ ନାଁ ନାହିଁ, କ୍ରିକେଟର ନାଁ ନାହିଁ, ହଁ, ଭଲିର ନାଁ ନାହିଁ, ଇଣ୍ଡୋର ଗେମ୍ର ନାଁ ନାହିଁ। ଗୋଟାଏ ଗେମ୍ ପୃଥିବୀରେ ହକି। କେତେ ଲୋକ ଦେଖନ୍ତି ହକି? ୱାର୍ଲଡ କପ୍ ହେଉଛି, ଅଭିନନ୍ଦନ, କିଛି ଆପତ୍ତି ନାହିଁ। କିନ୍ତୁ ଏତ ଗୁଡ଼ାକ ଅର୍ଥ ଓଡ଼ିଶା ଗରିବ ଲୋକଙ୍କର ହକି ପାଇଁ ବର୍ବାଦ କରିବା ଠିକ୍ ହେଉନି। ଏ ଗ୍ରାମ ରଖି ଦରମା ପାଇନାହାନ୍ତି, ଆର୍ଥିକ ସାହାଯ୍ୟ କିଛି ପାଇନାହାନ୍ତି। ଏ ଅଙ୍ଗନବାଡ଼ି ଭଉଣୀମାନେ 3 ମାସ ହେଲା ଭୁବନେଶ୍ୱରରେ ବୁଲୁଛନ୍ତି, ଆଶାକର୍ମୀ 3 ମାସ ହେଲା ବୁଲୁଛନ୍ତି। ଏ ମାଷ୍ଟରମାନେ ବୁଲୁଥିଲେ ତାଙ୍କୁ ଗୋଟେ ସାନ୍ତ୍ୱନା ଦେଇ ଦେବା ପାଇଁ। ଆଉ ଏ ହକିରୁ ଆମକୁ ମିଳିବ କ'ଣ? 4000 ପରିବାରଙ୍କ ଦୋକାନ ଭାଙ୍ଗି ଦିଆଯାଇଛି, ବୁଲୁଛନ୍ତି ଭୋକରେ।
5000 ଝୁପୁଡ଼ି ଭାଙ୍ଗି ଦେଇଛନ୍ତି, ସେ ବୁଲୁଛନ୍ତି ଏ ବାରଣ୍ଡା ସେ ବାରଣ୍ଡା, ମନ୍ଦିର, ଗଛମୂଳ, ସ୍କୁଲ, କଲେଜ ଏରିଆରେ। ଏମାନଙ୍କ ପାଇଁ କିଛି କର। ହକି କେତେ ଲୋକ ଦେଖିବେ, କେତେ ଲୋକ ଦେଖିବାକୁ ଯାଆନ୍ତି? ଏ ଫୁଟବଲ ନୁହଁ ଯେ ରଜା ଗେମ୍, ସାରା ବିଶ୍ୱରେ ଖେଳ ହୁଏ ଫୁଟବଲ। ଏ ହକି 12 13ଟା ଦେଶରେ, ଯେମିତି କ୍ରିକେଟ 17 14ରୁ ଏବେ 17କୁ ଯାଇଛି। ଆଉ ଏ ଗେମ୍ରେ ଏତେ ପଇସା କାହିଁ ବର୍ବାଦ ହେଉଛି?
ଭାଇ
ହଁ, ଗୋଟେ ଷ୍ଟାଡିୟମ କଲ ସୁନ୍ଦରଗଡ଼, ଭଲ ଭଲ ହେଲା। ତା ପୂର୍ବରୁ ମୁଁ ନିଜେ କରିଛି ଗୋଟେ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ, ଯେଉଁଠି ଦିଲ୍ଲୀପ ତିର୍କୀ ବାହାରିଛି, ଏଇନା ଇଣ୍ଡିଆ କ୍ୟାପ୍ଟେନ୍ ହେଇଛି, ସଭାପତି ହେଇଛନ୍ତି। ଆମେ କରିଛୁ। ଆକୁ ମଡର୍ଣ୍ଣାଇଜ କର। ଗଲା ଥର ମ୍ୟାଚ୍ ହେଇଥିଲା, କ'ଣ ଦରକାର ଥିଲା ଏଥର ମ୍ୟାଚ୍?
ଭାଇ ଭାଇ ଭାଇ, ମ୍ୟାଚ୍ ତ ହେଉଛି।
ଦୁଇଟା ଗୋଟା ସେ କଣ୍ଟ୍ରିରେ ରାହୁଲ କଥା ନାଁ କହିକିରି ମ୍ୟାଚ୍,
ଭାଇ ଭାଇ, ମ୍ୟାଚ୍ ତ ହେଉଛି। ୟାରି ଭିତରେ ଆମେ ଦେଖୁଛୁ ସବୁ ମନ୍ତ୍ରୀମାନେ ସବୁ ଚିଫ୍ ମିନିଷ୍ଟର ଭେଟୁଛନ୍ତି। ଇଏ ଗୋଟେ ଜାତୀୟ ଦବଦବା ପାଇଁ ନବୀନ
ଏ ଡ୍ରାମା। ନବୀନ ବାବୁଙ୍କୁ ଦବଦବା ଦେଖେଇବେ, ସବୁ ମୁଖ୍ୟମନ୍ତ୍ରୀ ଯାଇ ସବୁ ମନ୍ତ୍ରୀ ଦେଉଛନ୍ତି, ଆସ ଆସ। ଲୋକ ଖାଇବାକୁ ପାଉନାହାନ୍ତି ଗାଁ ଗହଳିରେ, ମେଡ଼ିକାଲ ଟ୍ରିଟମେଣ୍ଟ ପାଉନାହାନ୍ତି, ପିଲା ପାଠ ପଢ଼ିବା ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ANM ନାହାନ୍ତି, ଏଇଠି ଗ୍ରାମରକ୍ଷୀ ଦରମା ଗୋଟେ ପାଉନାହାନ୍ତି। ଆପଣଙ୍କର home guard Government of India order କରିଛି ସୁପ୍ରିମକୋର୍ଟ, ତାଙ୍କୁ ଦିଅ ଦିନକୁ 500, ତା ନାହିଁ।
ସେ ଭେଟୁଛନ୍ତି
ବଡ଼ ଦୁଃଖର ବିଷୟ, ଏ ରାଜ୍ୟ ସରକାର ପଇସା ହକି ନାଁରେ ବର୍ବାଦ ହେଇଯାଉଛି।
ସବୁ।
ଲୋନ୍ ମହିଳାମାନଙ୍କୁ ସେଣ୍ଟର ଦେଇନି, ଏଇ ଦେଉଛନ୍ତି ବିନା ସୁଧରେ।
ଟିକେ ଶୁଣି ଦିଅନ୍ତୁ। କେନ୍ଦ୍ର କହୁଛି ଆମେ ଦଉଛୁ, ଏମାନେ କହୁଛନ୍ତି
କେନ୍ଦ୍ର ଟଙ୍କାଟା ଦେଇନି, ଯେଉଁଟା ସତ ସତ, ଏ ଟଙ୍କାଟା ନବୀନ ପଟ୍ଟନାୟକ ଦେଉଛି ତା ଭୋଟ ପାଇଁ। କାରଣ ଦୁଇଟା ଭୋଟରେ ସେ ସକ୍ସେସଫୁଲ୍ ହେଲା ଏ ଗୋଷ୍ଠୀମାନଙ୍କୁ ପଇସା ଦେଇ। କାଲି ଦେଇକି ଆସିଛି ଅନୁଗୋଳ, ଢେଙ୍କାନାଳ, କାଲି ଦେଇଛି ବହୁତ ମହିଳାଙ୍କୁ ବିନା ସୁଧରେ ଲୋନ୍ ଦେଇଛି ଏ ଗୋଷ୍ଠୀମାନଙ୍କୁ। ତେଣୁକୁ କେନ୍ଦ୍ର ଦେଇନି ଆକୁ।
ଏଇ ଶୁଣ, 23ରେ କଣ କଂଗ୍ରେସର ଯୋଜନା?
ଗଲା 24 ତାରିଖରୁ ହାତ ଯୋଡ଼ ଗାଁ ଗହଳି ଯାଉଛୁ, ଭୋଟର ସାଥିରେ ମିଟ୍ କରୁଛୁ, ମୋଟିଭେଟ୍ କରୁଛୁ।
ଜାନୁଆରୀ 26।
ଏ ରାଜ୍ୟର ବିକାଶ କରିଛି କଂଗ୍ରେସ। ଆଜି ଜଳସେଚନ Hirakud Congress, steel plant Congress, Rourkela, Paradip ବନ୍ଦର କଂଗ୍ରେସ, ନାଲକୋ କଂଗ୍ରେସ। ଏ ଯାହା ସବୁ ହେଇଛି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଶିଳ୍ପର ପ୍ରସାର, ଜଳସେଚନ ପ୍ରସାର କଂଗ୍ରେସ କରିଛି।
ସେଇଟା କରିଛ ଯେ 23ରେ କଣ କରିବ? ବିଜେପି ତ ତମକୁ, ଆରେ ବିଜେପି ତ ତମକୁ ବିଲକୁଲ ପଚାରୁନି।
ତାକୁ ଧରି
ବିଜେପି ତ କହୁଛି ସବୁ କଂଗ୍ରେସ ଧ୍ୱଂସ କରିଦେଇଛି।
କଂଗ୍ରେସ ନାହିଁ ବୋଲି କହୁଛି ବିଜେପି।
ବିଜେପି ବାଲା ନିଜେ ଧ୍ୱଂସ ହେଇଗଲେଣି। ନବୀନ ପଟ୍ଟନାୟକ ଏତେ ଭୟଭୀତ, କେତେ ପଇସା ଖର୍ଚ୍ଚ କରି ପୁରୀ ମିଟିଂ କଥା ଦେଖିଲେ, 40 କୋଟି।
ଆରେ ନବୀନ ପଟ୍ଟନାୟକ ନାଇଁ, ବିଜେପି କହୁଛି ସବୁ କଂଗ୍ରେସ ସବୁ ଖାଇଦେଇଛି।
ଆମେ ବିଜେପି ସହିତ ଲଢ଼ିବୁ, ବିଜେଡ଼ି ସହିତ ଲଢ଼ିବୁ, ତୃଣମୂଳ ସ୍ତରରୁ ଲଢ଼ିବୁ। ସବୁ ପ୍ରକାର ଆମେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ମାଇନର କମ୍ୟୁନିଟି, ସେବା ଦଳ ଏକ ହେଇ ବିଜେଡ଼ି ସହିତ ଲଢ଼ିବୁ, ବିଜେପି ସହିତ ଲଢ଼ିବୁ। 2024 ଆମ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଦକ୍ଷିଣ ଭାରତରୁ ବାହାରିଲେ, କନ୍ୟାକୁମାରୀରୁ ଆସି ଦିଲ୍ଲୀରେ ପହଞ୍ଚିଲେଣି, କାଶ୍ମୀରରେ ପହଞ୍ଚିବେ, କୋଟି କୋଟି ଲୋକ ତାଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ଆମେ ଲୋକ ଆସିବେ ଏବଂ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା ଆମର ଆରମ୍ଭ ହେଉଛି।
ପ୍ରିୟଙ୍କା ଆସିବେ କହିଦେବେ। ପ୍ରିୟଙ୍କା ଆସିବେ, ପ୍ରିୟଙ୍କା ବି ଆସିବେ, ପ୍ରିୟଙ୍କା ବି ଆସିବେ।
2024 କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଭାଇ, ଆଉ ଗୋଟେ।
ସେ ଡ୍ରାମା କଲେ, କାଲି ଆମେ ଥିଲୁ, ସେ କାମ କରିଛନ୍ତି ମୁଁ ମାନୁଛି। କାରଣ ଆମେ 6 ମାସ ତଳେ ତାଙ୍କୁ ଦେଖା କରିଥିଲୁ ତାଙ୍କ ରେସିଡେନ୍ସରେ, ତାଙ୍କ ରେଳ ଭବନରେ। ସେ କହିଥିଲେ 4 ମାସ ଭିତରେ ଟେଣ୍ଡର ହେବ ଆଉ ବିଶ୍ୱସ୍ତରୀୟ ହେବ। ତା ପୂର୍ବରୁ ନବୀନ ପଟ୍ଟନାୟକ ବଡ଼ ବଡ଼ ଭାଷଣ ଦେଇ ବିଡ଼ିଏ, ରେଲୱେ, ରାଜ୍ୟ ସରକାର ଗୋଟେ ଏଗ୍ରିମେଣ୍ଟ କରିଥିଲେ, 3 ବର୍ଷରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ। ଦୁଃଖର ବିଷୟ, ରାଜ୍ୟ ସରକାର ଓହରିଗଲେ। ସିଙ୍ଗାପୁର ଗୋଟେ ପ୍ଲାନ୍ ହେଇଥିଲା, ବିଶ୍ୱସ୍ତରୀୟ ଏରୋଡ୍ରମ୍ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ରେଷ୍ଟ ସେଡ୍ ହେବ, ପାର୍କିଂ ହେବ, ବହୁତ ବଢ଼ିଆ ହେବ। କିନ୍ତୁ ଓଡ଼ିଶା ସରକାର ଅପାରଗ ସରକାର, ଓହରିଗଲେ। ଧନ୍ୟବାଦ ରେଳମନ୍ତ୍ରୀ, 4 ମାସ ଭିତରେ କାଲି ଆପଣ 400 କୋଟି ଟଙ୍କା ଅର୍ଡ଼ର କରି ଟେଣ୍ଡର ହେଇ ଆପ୍ରୁଭ ହେଇ କାଲି ଶୁଭ ଦେଇଛନ୍ତି। ଆଉ କାଲି ଯେଉଁ ଡ୍ରାମା କଲ ରେଳମନ୍ତ୍ରୀ, ସେମିତି କରନି। ଆମେ ସବୁ ଅଛୁ, ତମେ ନିଜେ 80 ମିନିଟ୍ ଭାଷଣ ଦେଲ। ମୋର କାଲି ଥିଲା ନନ୍ଦନକାନନ ଫାଉଣ୍ଡେସନ ଡେ, ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ। 10:30 ଟାଇମ୍ ଥିଲା। ମୁଁ ଯାଇଥିଲି ରେଳମନ୍ତ୍ରୀଙ୍କ ଅନୁରୋଧରେ ରେଳ ଷ୍ଟେସନକୁ। ସେ ଏତେ ସମୟ ଭାଷଣ ଦେଲେ, 300 ଥର ନରେନ୍ଦ୍ର ମୋଦି ନାଁ ଧଇଲେ, 300 ଥର, 300 ଟାଇମ୍ସ। ଏବଂ ଏତେ ତାଙ୍କର ଦଳ ପ୍ରତି ଦରଦ, ଆମେ ସବୁ ଅଛୁ, କାହାକୁ ଡକରା ନାହିଁ। ତାଙ୍କର ଏମାନେ ତଳେ ବଇଥିଲେ, ତାଙ୍କୁ ଡାକିଲେ ଉପରକୁ ଆସ, ତମ ଭଦ୍ରକ ଟ୍ରେନରେ ସେଇଠୁ ଆଉ ଗୋଟେ ରିକ୍ସା ତମେ ଘଣ୍ଟାଏ ଭିତରେ ଆଣିପାରିବନି। ଏ ରେଳ ଷ୍ଟେସନ ରେଳଟାକୁ ଚଲେଇଦେଲେ, ଚଲେଇଲ, ଧନ୍ୟବାଦ। ଆଉ ଏ କଞ୍ଚା ମିଛ କହି ଦଳୀୟ ବାଦ, ଆଉ ଏ କଞ୍ଚା ମିଛ କହି ଦଳୀୟ ମତଲବରେ ତମ ଏମ୍ଏଲ୍ଏକୁ ମଞ୍ଚାକୁ ଡାକି ଘଣ୍ଟାଏ ଭିତରେ ରେଳ ଚଲେଇବା, ଏ କ'ଣ ଡ୍ରାମା ଅଭିନୟ ଆମକୁ ଦେଖାଉଛ? ଆଉ ତମେ ରାଜନୀତିରେ ଆମଠୁ 30 ବର୍ଷ ଜୁନିୟର, ଗୋଟେ ବେଳା ପଡ଼ିଯାଇଛି ତମର, ରେଳମନ୍ତ୍ରୀ ହେଇଯାଇଛ।
ଯେ ଲିଙ୍ଗରାଜଙ୍କ ନାଁରେ ଟ୍ରେନ୍ ଚାଲିବ ନା ଚାଲିବନି?
ମୁଁ ଦେଖିଲି ଇଏ ଆଉ ଡାକିବା ପରିସ୍ଥିତିରେ ନାହାନ୍ତି। ମୁଁ ମୋର ନନ୍ଦନକାନନ ଯିବି। କାଲି ଗୋଟେ ଚିଲଡ୍ରେନ୍ ଗାର୍ଡ଼େନ, ପ୍ରାୟ 10 ପ୍ରକାର ଜୀବଜନ୍ତୁ ଛଡ଼ା ହେଲେ, ଗୋଟେ ଫାର୍ଷ୍ଟ କ୍ଲାସ୍ ଅପରେସନ୍ ଥିଏଟର କରାଗଲା ପଶୁପକ୍ଷୀମାନଙ୍କ ପାଇଁ, ଇନାଗୁରେସନ୍ ହେଲା, ଇଲେକ୍ଟ୍ରୋନିକ୍ ଜିନିଷ ଭରା। ଦ୍ୱିତୀୟ ରେଷ୍ଟ ସେଡ୍ ହେଲା, କାଲି ଉଦ୍ଘାଟନ। ତୃତୀୟ ଯେଉଁ ବଧିଟା ଅଛି, ଯେଉଁ ଲେକ୍ଟା ଅଛି, ଦଳ ଫଳ କାଢ଼ିକି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଥାର୍ଡ଼ ଚୁଡ଼ଙ୍ଗ ଗଡ଼, ଯେଉଁ ଗଡ଼କୁ ବାରମ୍ବାର ଆପଣମାନଙ୍କ ଜରିଆରେ ମୁଁ କହି ଆସିଛି, ନବୀନ ବାବୁ ତମେ କରିଛ, ତମକୁ ଧନ୍ୟବାଦ। ମୁଁ ଦେଖା କରିଥିଲି ନବୀନ ବାବୁଙ୍କୁ, ନନ୍ଦନକାନନ ଜାଗା ନାହିଁ ବାଘ ରଖିବା ପାଇଁ, ସିଂହ ରଖିବା ପାଇଁ, ପଶୁପକ୍ଷୀ ରଖିବା ପାଇଁ। ତମେ ଚୁଡ଼ଙ୍ଗ ଗଡ଼କୁ ମିଶାଇ ଦିଅ ନନ୍ଦନକାନନରେ। ଆମର ଯେ ଫରେଷ୍ଟ ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ତାଙ୍କୁ ଧନ୍ୟବାଦ, ଫରେଷ୍ଟ ସେକ୍ରେଟାରୀକି ଧନ୍ୟବାଦ, ଚିଫ୍ କନଜରଭେଟରକୁ ଧନ୍ୟବାଦ, ଡାଇରେକ୍ଟର ନନ୍ଦନକାନନକୁ ଧନ୍ୟବାଦ। କାଲି 450 ଏକର ଜମି ଚୁଡ଼ଙ୍ଗଗଡ଼ ଜମିକି